ହେଲେ ଥାନା ପାଲଟି ଯାଉଛି ଭୂତଖାନା। କଳା କିଟକିଟି ଅନ୍ଧାର, ଯିଏ ଦେଖିଛି ସିଏ ଜାଣିଛି ରାତିର ଭୟଙ୍କର ରୂପ। ଆଜ୍ଞା ହଁ, ଆମେ କୌଣସି ଗଳ୍ପ କିମ୍ବା ଫିଲ୍ମ କଥା କହୁନା। ଆପଣମାନେ ଦେଖୁଥିବା ଏହି ଅନ୍ଧକାର ଦୃଶ୍ୟଟି କୌଣସି ଭୂତ ବଙ୍ଗଳାର ଦୃଶ୍ୟ ନୁହେଁ। ଏ ଦୃଶ୍ୟଟି ହେଉଛି ଏକ ଥାନାର ଦୃଶ୍ୟ। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମେରାଇନ ଥାନାର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି, ଏହା କୌଣସି ଭୂତଖାନା ଠାରୁ ମଧ୍ୟ କମ୍ ନୁହେଁ। ରାଜ୍ୟ ସରକାର ମୋ ସରକାର ଯୋଜନାରେ ଥାନାକୁ ଅନ୍ତର୍ଭୁକ୍ତ କରିଥିଲେ ସୁଦ୍ଧା ଏଠାରେ ଦେଖିବାକୁ ମିଳିଛି ବିପରୀତ ଚିତ୍ର। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏହି ଥାନା ଥିଲେ ମଧ୍ୟ ଏଠାରେ ବିଦ୍ୟୁତ କାଟ ହେବା ପରେ ଥାନା ପାଲଟି ଯାଉଛି ଅନ୍ଧକାର। ନା ଅଛି ଇନଭର୍ଟର, ନା ଅଛି ଜେନେରେଟର, ନାହିଁ ନାହିଁରେ ଚାଲିଛି ସବୁକିଛି। ଯଦି କେହି ଅଭିଯୋଗ କରିବାକୁ ଆସିଥାଏ ଏବଂ ବିଜୁଳି ପଳାଏ, ତେବେ ବିଦ୍ୟୁତ ଆସିବା ପର୍ଯ୍ୟନ୍ତ ଅଭିଯୋଗକାରୀକୁ ମଧ୍ୟ ଏହି ଅନ୍ଧାରରେ ଚାହିଁ ବସିବାକୁ ବାଧ୍ୟ ହେବାକୁ ପଡ଼େ। ତେବେ ଏହା ଦିନେ କି ଦୁଇ ଦିନର କଥା ନୁହେଁ, ଏମିତି ଦୀର୍ଘ 2 ବର୍ଷ ହେବ ଚାଲୁଥିବା କହିଛନ୍ତି ଜଣେ ଥାନା ବାବୁ।
ମେକାନିକାଲ ନାହିଁ।
ହେଁ?
ମେକାନିକାଲ ନାହିଁ।
କେତେ ଦିନ ହେଲାଣି ଏ ଘଟଣା?
କହିପାରିବିନି।
ଉଁ?
କହିପାରିବିନି।
ଏଇ ଗୋଟେ ବର୍ଡ଼ର ଇଏରେ, ସମୁଦ୍ର କୂଳ ଇଏ ବର୍ଡ଼ର, ତଥାପି ଠିକ୍ ଅଛି।
ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହୁଅନ୍ତୁ।
ଉଦୟପୁର ବେଳାଭୂମି ନିକଟରେ ଅବସ୍ଥିତ ରହିଛି ଏହି ଥାନା। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଥାନାର ଏଭଳି ଅନ୍ଧକାର ରୂପ ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ସେପଟେ ଘଣ୍ଟା ଘଣ୍ଟା ଅନ୍ଧାରର ସୁଯୋଗ ନେଇ ଜଳପଥ ଦେଇ ବୈଦେଶିକ ଶତ୍ରୁ ପ୍ରବେଶ କରିବା ମଧ୍ୟ ସହଜ ହୋଇପଡ଼ିବ ବୋଲି କିଛି ଲୋକ କହିଛନ୍ତି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। Bureau report, News 7 Odisha.